ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଶିବୁନ ଆପଣଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲରେ। ଯଦି ଆପଣ ଜୀବନର କୌଣସି ସମସ୍ୟା ପାଇଁ ଜ୍ୟୋତିଷଶାସ୍ତ୍ର କିମ୍ବା ବାସ୍ତୁଶାସ୍ତ୍ର ମାଧ୍ୟମରେ ସମାଧାନ ଚାହୁଁଛନ୍ତି, କୁଣ୍ଡଳୀ ମିଳନ କରିବାକୁ ଚାହୁଁଛନ୍ତି କିମ୍ବା ନିଜର ଭାଗ୍ୟ ଓ ଭବିଷ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ 8260690104 ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଆପ୍ କରି ପର୍ସନାଲ କନସଲଟେସନ୍ ବୁକ୍ କରିପାରିବେ। ତେବେ ଚାଲନ୍ତୁ ଯିବା ଆଜିର ରାଶିଫଳ। ଆଜି 26 ନଭେମ୍ବର 2023, ରବିବାର। ଆଜି କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଦିନ 3ଟା 53 ପରେ ପୂର୍ଣ୍ଣିମା ତିଥି ଲାଗିବ। ଆଜି ଚନ୍ଦ୍ର ମେଷ ରାଶିରେ ଅଛନ୍ତି ଏବଂ 7ଟା 56 ପରେ ବୃଷ ରାଶିକୁ ଗୋଚର କରିବେ। ଆଜି ଚନ୍ଦ୍ର ଦ୍ୱିଜା ନକ୍ଷତ୍ରରେ ଅଛନ୍ତି ଏବଂ 2ଟା 5 ପରେ କୃତିକା ନକ୍ଷତ୍ରକୁ ଗୋଚର କରିବେ। ଆଜିର ପର୍ବପର୍ବାଣୀ ମଧ୍ୟରେ ପୌର୍ଣ୍ଣମୀ ବ୍ରତ, ଆଦ୍ୟ ପୂର୍ଣ୍ଣିମା ବିହିତ ଚନ୍ଦ୍ର ଉପବାସ, ପୂଜା ଓ ଅର୍ଘ୍ୟଦାନ, କେଦାର ବ୍ରତ ଇତ୍ୟାଦି ରହିଛି। ଆଜି ସକାଳ 6ଟା 5ରେ ସୂର୍ଯ୍ୟ ଉଦୟ ହୋଇଛନ୍ତି ଏବଂ ସନ୍ଧ୍ୟା 5ଟା 2ରେ ଅସ୍ତ ହେବେ। ଆଜିର ରାହୁକାଳ 3ଟା 40ରୁ ସନ୍ଧ୍ୟା 5ଟା 2 ଯାଏଁ ଅଛି। ଆଜି ମେଷ ରାଶିର ଘାତବାର। ଆଜି ବିରି ଏବଂ ତୈଳ ଖାଇବା ନିଷିଦ୍ଧ। ଦିନ 3ଟା 53 ପରେ ଆମିଷ ଏବଂ ତୈଳ ଖାଦ୍ୟ ମଧ୍ୟ ନିଷିଦ୍ଧ। ତେବେ ଚାଲନ୍ତୁ ଦେଖିବା ଆଜି 12ଟି ରାଶିରେ କ'ଣ କ'ଣ ରାଶିଫଳ ରହିଛି। ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶିର ଆୟ ଖୁବ୍ ଭଲ ରହିବ। କର୍ମକ୍ଷେତ୍ରରେ ସଫଳ ହେବେ। ହନୁମାନ ଚାଳିଶା ଆଜି ପାଠ କରନ୍ତୁ। କମ ସେ କମ 7 ଥର ପାଠ କରିବେ, ତାହେଲେ ହନୁମାନଙ୍କର କୃପା ପ୍ରାପ୍ତ ହେବ। ବୃଷ ରାଶି, ମାନସିକ ଶାନ୍ତି ଆପଣ ଫେରି ପାଇବେ। ପରିବାର ଠାରୁ ସହଯୋଗ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ମିଥୁନ ରାଶି, ଦିନଟି ମିଶ୍ରିତ ଫଳ ଦେବ। ଚାକିରି କ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖା ଦେଇପାରେ। ଶତ୍ରୁମାନେ ଆକ୍ଟିଭ ହେଇପାରନ୍ତି। ଆଜି ଅରୁଆ ଚାଉଳ ଏବଂ ହଳଦିଆ ବସ୍ତ୍ର ଦାନ କରନ୍ତୁ ବ୍ରାହ୍ମଣମାନଙ୍କୁ, ତାହେଲେ ରିଷ୍ଟ ଖଣ୍ଡନ ହେବ। ଏହାଛଡ଼ା ସୂର୍ଯ୍ୟଙ୍କୁ ମଧ୍ୟ ଜଳ ଅର୍ପଣ କରନ୍ତୁ, ଆହୁରି ଭଲ ହେବ। କର୍କଟ ରାଶି, ଆୟ ବ୍ୟୟ ପ୍ରାୟ ସମାନ ରହିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ନାରୀମାନେ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ସିଂହ ରାଶି, ଦେହ ମନ ଭଲ ରହିବ। ପାରିବାରିକ ଶାନ୍ତି ମିଳିବ। ଆର୍ଥିକ ଉନ୍ନତି ମଧ୍ୟ ଘଟିବ। ସମାଜରେ ଯଶ ସମ୍ମାନ ମଧ୍ୟ ବୃଦ୍ଧି ଘଟିବ। କନ୍ୟା ରାଶି, ସମସ୍ତ କାର୍ଯ୍ୟରେ ସଫଳ ହେବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ଅଛି। ଆଜି ଭଗବତ ଚିନ୍ତନରେ ମଧ୍ୟ ମନ ଦେବେ। ତୁଳା ରାଶି, ସନ୍ତାନମାନଙ୍କ ପାଇଁ ଚିନ୍ତା ବଢ଼ିବ। ଅର୍ଥହାନିର ଯୋଗ ରହିଛି। ସେଥିପାଇଁ ଓମ୍ ନମଃ ଶିବାୟ ମନ୍ତ୍ରର 108 ଥର ଜାପ କରନ୍ତୁ, ଭଗବାନ ଶଙ୍କରଙ୍କ କୃପା ମିଳିବ। ବିଛା ରାଶି, ସମସ୍ତ କାର୍ଯ୍ୟରେ ସଫଳ ହେବେ। ଦୂରସ୍ଥାନର ଯାତ୍ରା ଅଛି। ଆଜି ପିତାଙ୍କ ସହଯୋଗ ମିଳିବ। ଆଜି ଆପଣଙ୍କର ଭାଗ୍ୟ ଉଦୟ ହେବ। ଗୁରୁ କୃପା ରହିଛି। ଧନୁରାଶି, ସରକାରୀ କର୍ମଚାରୀମାନଙ୍କ ପାଇଁ ଦିନଟି ଭଲ ରହିବ। ଆକସ୍ମିକ ଧନଲାଭ ହେବାର ଯୋଗ ରହିଛି। ମନ ପ୍ରଫୁଲ୍ଲିତ ରହିବ। ମକର ରାଶି, ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଘଟିବ। ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ। ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। କୁମ୍ଭ ରାଶି, ଭ୍ରାତୃମାନଙ୍କ ବିବାଦରେ ସମାଧାନ ହେବ। ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଆଜି 108 ଥର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ସନ୍ତାନମାନଙ୍କୁ ନେଇ ଚିନ୍ତା ବଢ଼ିବ। ମାଲି ମୋକଦ୍ଦମା ଇତ୍ୟାଦି ଯଦି କିଛି ଚାଲିଛି ଆପଣଙ୍କର, ତାହେଲେ ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଏ ତ ଥିଲା ଦର୍ଶକ ବନ୍ଧୁ 12ଟି ରାଶିର ରାଶିଫଳ ଆଜିର। ତେବେ ପୁଣି ଆଉ ଥରେ ଦେଖାହବ କାଲି। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ।